ଉନ୍ନତ ମାନର ଧାନ ସଫା କରା ଭ୍ରାମ୍ୟମାଣ ମେସିନ୍ ଚାଷୀଙ୍କର ସୁବିଧା ପାଇଁ ସରକାର ଯୋଗାଇ ଦେଇଥିଲେ, କିନ୍ତୁ ଚାଷୀ କହୁଛନ୍ତି ଏ ମେସିନ୍ ଦ୍ୱାରା ତାଙ୍କୁ ଲାଭ ବଦଳରେ କ୍ଷତି ହେଉଛି। ସରକାର ଚାଷୀମାନଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କିଣିବେ ବୋଲି ଘୋଷଣା କରିଛନ୍ତି ଆଉ ମଣ୍ଡିମାନଙ୍କରେ କଟନୀ ଛଟନୀ କରିବେ ନାହିଁ ବୋଲି ସୂଚନା ଦେଇଥିଲେ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ମିଲରମାନଙ୍କର ବାହାନାବାଜିକୁ ମୁହଁତୋଡ଼ ଜବାବ ଦେବାକୁ ଉନ୍ନତ ମାନର ଭ୍ରାମ୍ୟମାଣ ଧାନ ସଫା କରା ମେସିନ୍ ସୋସାଇଟିମାନଙ୍କୁ ଯୋଗାଇ ଦେଇଛନ୍ତି। ହେଲେ ଏହି ମେସିନ୍ ଚାଷୀଙ୍କ ଘରକୁ ଯାଇ ଧାନ ସଫା କରିବ ଆଉ ଏଥିପାଇଁ ଚାଷୀମାନଙ୍କୁ ଦେୟ ଦେବାକୁ ପଡ଼ିବ। ମାତ୍ର ବାଲେଶ୍ୱର ଜିଲ୍ଲା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଏଫ୍ଏକ୍ୟୁ ମାନର ଧାନ ଅମଳ ହୋଇନଥାଏ। ଯଦି ଏହି ଧାନ ଉଡ଼ା ମେସିନ୍ରେ ଧାନ ଉଡ଼ାଯିବ, ତାହେଲେ ମେସିନ୍ର ପଙ୍ଖା ବଦଳରେ ଧୂଳି ମଳି ଅଗାଡ଼ି ସହିତ ଭଲ ଧାନ ମଧ୍ୟ ଉଡ଼ିଯିବ। ଆଉ ଚାଷୀମାନଙ୍କର ଧାନ କ୍ୱିଣ୍ଟାଲ ପିଛା 30ରୁ 40 କିଲୋ ଧାନ ଉଡ଼ିଯାଇ ଅଗାଡ଼ିରେ ମିଶିଯାଇ କ୍ଷତି ହୋଇଯିବ, ଯାହାଫଳରେ ଚାଷୀ ଭଲ ଧାନ ବାହାର କରିବାକୁ ଯାଇ ଅଧିକ କ୍ଷତି ସହିବେ। ଏଥିସହିତ ଧାନ ସଫା କରା ମେସିନ୍ ଗାଁକୁ ଆସିଲେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କିମ୍ବା ଡିଜେଲ ବ୍ୟବହୃତ ହେଉଥିବାରୁ ସଫା କରିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ସଫା କରା ମେସିନ୍ରେ ଧାନ ସଫା କରିବା ବଦଳରେ କଟନୀ ଛଟନୀ ଭଲ ବୋଲି କହିଛନ୍ତି ଚାଷୀ।
ଚାଷୀଙ୍କର ଯେଉଁ ହେଲା ନନ୍ ଏଫିକ୍ ଧାନ ଗୁଡ଼ାକ ରହୁଛି, ସେଥିରେ ଗ୍ରୀନ୍ ଅଗାଡ଼ି ସେଗୁଡ଼ାକୁ ଉଡ଼େଇବା ପାଇଁ ସେ ମେସିନ୍ର ବ୍ୟବହାର କରାଯାଏ। ଆଉ ସୋସାଇଟି ମାଧ୍ୟମରେ ଗାଁ ଗାଁକୁ ବର୍ତ୍ତମାନ ସୁଦ୍ଧା ତ ଆମେ ସେଟାକୁ ଜାଣିନୁ କି ଆମକୁ ସୋସାଇଟି ମାଧ୍ୟମରେ ଯିବ, ସେଥିପାଇଁ ଆମକୁ ବି ସେମିତି କିଛି ଚିଠି ନାହିଁ। ବାକି କିନ୍ତୁ ଆମେ ଜାଣିଛୁ ଯେ ଆର୍ଏମ୍ସିରେ ରହିଛି, ସେଇଟା ଆର୍ଏମ୍ସି ଥ୍ରୋରେ ନେଇକି ହେଲା ଲୋକ ସଫା।